ଆଜି ହେଉଛି ପୁଷ୍ୟାଭିଷେକ ଉତ୍ସବ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ପୀଠରେ ସକାଳୁ ସକାଳୁ ବହୁତ ଜନଗହଳି ଦେଖିବାକୁ ମିଳିଛି। କଟକ ଜିଲ୍ଲା ନେମାଳର ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ବହୁତ ବର୍ଷ ଧରିକି ପ୍ରତ୍ୟେକ ବର୍ଷ ପରି ଆଜି ବି ଧୁମଧାମରେ ପାଳିତ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଆଜି ଶ୍ରୀ ପ୍ରଭୁଙ୍କର ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଏହି ଅବସରରେ ଗତକାଲିଠାରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଯାଇଛି। ଆଜି ସକାଳୁ ସକାଳୁ ସକାଳର ନୀତି କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ମୁକୁଟ ଶୋଭାଯାତ୍ରା, ଯିଏକି ଦିନ 10 ଘଟିକାରେ ପଗଡ଼ି ଶୋଭାଯାତ୍ରା ଆରମ୍ଭ ହେବ। ଆରମ୍ଭ ହେଲା ପରେ 1 ଘଟିକା ପରେ ପଗଡ଼ି ପିନ୍ଧା କାର୍ଯ୍ୟକ୍ରମ ସରିଲା ପରେ ଭୋଗ କାର୍ଯ୍ୟକ୍ରମ ହେବ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଚାହିଁବି, ମନ୍ଦିରର ଚାରିପାର୍ଶ୍ୱରେ ସୁସଜ୍ଜିତରେ ପୁଷ୍ପର ସଜାସଜି କାର୍ଯ୍ୟକ୍ରମ ରହିଛି। ତା ସହିତ ଆମ ପାଖରେ ଅଛନ୍ତି କିଛି ସେବକ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା ଆଜିର ନୀତି ନିୟମ ବିଷୟରେ କ'ଣ ରହିଛି। ଆମ ପାଖରେ ବର୍ତ୍ତମାନ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ସେବକ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଆଜି କହିବେ କି ଆଜି ଯେଉଁ ପୁଷ୍ୟାଭିଷେକ ଉତ୍ସବ ଅଛି, ଆଜି ଠାକୁରଙ୍କର ନୀତି ନିୟମ ବିଷୟରେ ଟିକେ କହିବେ, କ'ଣ ଆଜି ନୀତି ଅଛି?
ଆଜି ହେଉଛି ପୁଷ୍ୟାଭିଷେକ ପୂର୍ଣ୍ଣମୀ। ଆଜି ପଦ୍ମବନ ପୀଠ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ଏକ ପୁଣ୍ୟ ଦିବସ, ଯେଉଁ ଦିବସରେ କି ପ୍ରଭୁ ଅଚ୍ୟୁତଙ୍କୁ ରାଜାଧିରାଜ ବେଶରେ ଅଭିଷେକ କରାଯାଏ ଏବଂ ମହାପୁରୁଷଙ୍କର ମାଳିକା, ରାସ, କୀର୍ତ୍ତନ ଇତ୍ୟାଦି ହୁଏ ଏବଂ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରୁ ଏଠିକି ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କର ରାଜାଧିରାଜ ବେଶ ଦର୍ଶନ କରିବା ପାଇଁ।
ଠାକୁରଙ୍କର ପଗଡ଼ି ଶୋଭାଯାତ୍ରା ଥାଏ, ସେ ବିଷୟରେ କିଛି କହିବେ? ପଗଡ଼ି ଶୋଭାଯାତ୍ରା।
ହଁ, ମହାପୁରୁଷଙ୍କର ପ୍ରଥମ ସକାଳ ପହୁଡ଼ ଧୂପ ସରିସାରିଲା ପରେ ମଧ୍ୟାହ୍ନ ଧୂପକୁ ମହାପ୍ରଭୁଙ୍କୁ ଅଭିଷେକ ପାଇଁ ଏକ
ସେବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆଜିର ପୂଜାର ନୀତି ନିୟମ ଉପରେ। କହିବେ ଆଜି ଯେଉଁଟା ପୁଷ୍ୟାଭିଷେକ ଉତ୍ସବ ଅଛି ତା ବିଷୟରେ କ'ଣ କହିବେ? ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଆଜି କ'ଣ ନୀତି ନିୟମ ରହିଛି?
ଆଜି ପ୍ରଥମେ ପ୍ରାତରୁ ଆମର ମଙ୍ଗଳକୃତ୍ୟ ସାରି ତାପରେ ପ୍ରଭୁଙ୍କୁ ରୂପା ମୁକୁଟରେ ସଜ୍ଜିତ କରାଯାଏ। ତାପରେ ମଧ୍ୟାହ୍ନ ଯେତେବେଳେ ଆମର ଆଜି ଯେହେତୁ ରାଜାଧି ରାଜବେଶ, ଆଜି ରାଜାଧି ରାଜବେଶର ଦିନ, ତେଣୁକରି ମଧ୍ୟାହ୍ନ ସମୟରେ ପଗଡ଼ିକୁ ଶୋଭାଯାତ୍ରାରେ ମନ୍ଦିର ପୀଠ ପର୍ଯ୍ୟନ୍ତ ଆଣି ପ୍ରଭୁଙ୍କୁ ମଧ୍ୟାହ୍ନ ସମୟରେ ଲାଗି କରାଯାଏ। ଏହାପରେ ପ୍ରଭୁ ରାଜାଧିରାଜ ବେଶରେ ସଜ୍ଜିତ କରାଯାଏ। ତାପରେ ପୁଣି ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ତୁଳସୀ ଟାହିଆ ଲାଗି କରାଯାଏ। ଏହିପରି ତିନିଟି ବେଶରେ ଆଜିର ପୁଣ୍ୟ ଦିନରେ ଏହିପରି ପ୍ରଭୁଙ୍କୁ ସଜ୍ଜିତ କରାଯାଇ ରାଜାଧିରାଜ ବେଶ ବା ପୁଷ୍ୟାଭିଷେକ ଯାହା ରହିଛି, ଏହିଭଳି ନୀତିରେ ଆମେ ସେବକମାନେ ଏହିପରି କରିଥାଉ।
ପଗଡ଼ି ପ୍ରସେସନ ହୋଇ ବା ପୂଜା ଅର୍ଚ୍ଚନା ହେଇ ଆମର ଆସି ଏଠି ଠାକୁରଙ୍କ ପାଖରେ 1 ସାଢ଼େ 1 ଭିତରେ ଆସି ପହଞ୍ଚେ ଏବଂ ଠାକୁର ପଗଡ଼ିରେ ଭେଷ ହୁଅନ୍ତି ଏବଂ ସମସ୍ତଙ୍କୁ ପଗଡ଼ି ଦ୍ୱାରା ଦର୍ଶନ ଦିଅନ୍ତି। ସନ୍ଧ୍ୟା ସମୟରେ ବି ମଧ୍ୟ ଆଜି ତିନୋଟି ଭେଷ ହୁଅନ୍ତି। ପୁଷ୍ୟାଭିଷେକରେ ତିନୋଟି ଭେଷ କରାଯାଏ। ପ୍ରଥମ ଭେଷ ରୂପା ମକୁଟ ଦିଆଯାଏ, ତାପରେ ପଗଡ଼ି ଦିଆଯାଏ, ତାପରେ ଆମର ଟାହୁଆ ଦିଆଯାଏ। ଏହି ତିନି ଧୂପରେ ଠାକୁରଙ୍କୁ ଆଜି ପୁଷ୍ୟାଭିଷେକ କରାଯାଏ ବା ଅଭିଷେକ କରାଯାଏ। ତେଣୁ ଏଇ ପ୍ରନ୍ଥା ଆମର ଆଜକୁ ପ୍ରାୟ 15 ବର୍ଷ ହେବ ଚାଲି ଆସିଅଛି।
ଯାହା ଆପଣମାନେ ଦେଖୁଥିଲେ, ସେବକ କହିବା କଥା କି ଦୀର୍ଘ 15 ବର୍ଷ ହେବ ଏହି ପ୍ରଥା ପଗଡ଼ିର ଯେଉଁ ଶୋଭାଯାତ୍ରା ପ୍ରଥା ଚାଲି ଆସିଛି। ନିଶ୍ଚିନ୍ତ କହିଲୁ କ୍ୟାମେରା ପର୍ସନ ତାପସ ରଞ୍ଜନ ଭୋଳଙ୍କ ସହିତ ଜାନକୀ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।